ଜୁନାଗଡ଼ ସହରସ୍ଥିତ ତାଲବନପଡ଼ା, ହିଜିଲିବାହଲି, ବ୍ରାହ୍ମଣୀଗୁଡ଼ା, ମାହିଚଲା ଆଦି ଗ୍ରାମରେ ହର୍ଷ ଉଲ୍ଲାସର ସହିତ ସତ୍ୟସାଇ ବାବାଙ୍କ ଜନ୍ମ ଜୟନ୍ତି ପାଳିତ ହୋଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ସୁପ୍ରଭାତମ, ନଗର ସଂକୀର୍ତ୍ତନ, ସତ୍ୟସାଇ ରଥକୁ ନଗର ପରିକ୍ରମା, ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ କମଳ ବଣ୍ଟନ, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ବ୍ରାହ୍ମଣୀଗୁଡ଼ା ସତ୍ୟସାଇ ମନ୍ଦିର ପରିସରରେ ସୁବାସ ପାତ୍ର, ଅମ୍ବିକା ପାତ୍ର, ଭୋଳା ମଲ୍ଲିକ, କିଶୋର ଧଙ୍ଗଡ଼ାମାଝୀ, ସ୍ନେହା ପାତ୍ର, ମନ ମାଲିକ ଏବଂ ସମ୍ପୃକ୍ତ ଗ୍ରାମର ସାଇଭାଇମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପୃକ୍ତ ଗ୍ରାମମାନଙ୍କରେ ଆବାଳ ବୃଦ୍ଧ ବନିତା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା।
ସାଇରାମ। ଜୁନାଗଡ଼ ସତ୍ୟସାଇ ଭଜନ ମଣ୍ଡଳୀ ତାଲନପଡ଼ା ଆଜି 98ତମ ଜନ୍ମଜୟନ୍ତୀ ଉତ୍ସବରେ ଆଜି ଜୁନାଗଡ଼ ତାଲନପଡ଼ାଠାରେ ଉନ୍ମୋଚନରେ ଆରମ୍ଭରେ ତାର ବ୍ୟବସ୍ଥା କରାଯାଉଛି ଏବଂ ପୂଜା ଅର୍ଚ୍ଚନା କରାଯାଉଛି। ସକାଳ ପ୍ରାତଃରୁ ଷୋଡ଼ଶ ପୂଜା ଏବଂ ଓଙ୍କାର ଉଚ୍ଚାରଣରୁ ନେଇ ତା ବାଦରେ ନଗର ପରିକ୍ରମଣା ଏବଂ ନାରାୟଣ ସେବା ଏବଂ ପ୍ରସାଦ ସେବନ, ଅନେକ ଗୁଡ଼ିଏ ଶିଶୁ କଳାର ବସ୍ତ୍ରପରଣ ଏବଂ ଆମର ବାଲ ବିକାଶ ଶିଶୁମାନେ, ଛୋଟ ଛୋଟ କଳାକାରମାନେ କିଛି ଗୋଟେ ଉଦ୍ଦେଶ୍ୟମୂଳକ ସୂଚନା ଦେଇ ତାଙ୍କର ଛୋଟ ନାଟକ ପରିବେଷଣ ମଧ୍ୟ କରିବେ। ଏହି ପ୍ରକାର।
ତାଲବନପଡ଼ାରେ ଏଇଟା ସାଇ ମନ୍ଦିର। ଆମ ବେଦ କ୍ଲାସ୍। ଆମେ ବହୁତ ଛୋଟ ଛୋଟ ଥିଲୁ ଯେତେବେଳେ ଆମେ ବେଦ ପଢ଼ିବା ଆରମ୍ଭ କରିଥିଲୁ। ଆମେ ନଭେମ୍ବର 23 ଆସିଲେ ବହୁତ ଖୁସିର ସହିତ ସମସ୍ତେ ରେଡ଼ି ହେଇକି ନଗର କୀର୍ତ୍ତନ, ଭଜନ, ଏମିତି ପ୍ରସାଦ ସେବନ ବହୁତ କିଛି କରାଯାଏ ସାଇ ମନ୍ଦିରରେ।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।